ମିଷ୍ଟର ଅଖିଳେଶ ସିଂଙ୍କ ପାଖରେ ତାଙ୍କୁ ଯାହା ଆମେ ପାଇଥିଲୁ, କଟକ ସହରବାସୀ ତାଙ୍କଠୁ ପାଇଛନ୍ତି। ଯେକୌଣସି ଜିନିଷ ଯେକୌଣସି ମୁହୂର୍ତ୍ତରେ ବହୁତ ଶାନ୍ତି ଉପକାରରେ ସେଠି ଆସିଥିଲେ କଟକବାସୀ ପାଇଁ, ଯେଉଁଥିପାଇଁ କି କଟକବାସୀ ଆଜି ତାଙ୍କୁ ଝୁରୁଛନ୍ତି। ସେଥିପାଇଁ ହିଁ ଆମେ କଟକରୁ ଆସି ଆଜି ତାଙ୍କୁ ପୁରୀରେ ଦେଖା କରିବାକୁ ଆସିଥିଲୁ। ତାଙ୍କୁ ପଚାରିବା, ଆକ୍ଚୁଆଲି ସେ କଟକ ଟାଉନରେ ଥିଲାବେଳେ କିପରି କଷ୍ଟ କରିଥିଲେ କଟକ ସହରବାସୀଙ୍କୁ ଏକାଠି କରିବା ପାଇଁ ଏବଂ ଶାନ୍ତି ଶୃଙ୍ଖଳା ରଖିବା କରିବା ପାଇଁ, ସାର୍।
କଟକରେ ଆମେ ଲୋକର ବହୁତ ସହଯୋଗ ପାଇଛୁ। ଆମର ପୂଜା କମିଟି ହଉ, ଶାନ୍ତି କମିଟି ହଉ, ଲୋକ ପ୍ରେସ୍ ହଉ, ମିଡ଼ିଆ ହଉ, ସବୁର ସହଯୋଗ ପାଇଛୁ। ଆମର କଟକର ଯେଉଁ ପୁଲିସର ଟିମ୍ ଥିଲା, ସେ ବହୁତ ଭଲ ଟିମ୍ ଥିଲା। ସେ ପାଇଁ ଆମେ କଟକରେ କହିପାରିବୁ ଯେ ଆମେ ଅର୍ଗାନାଇଜ୍ କ୍ରାଇମ୍କୁ କଣ୍ଟ୍ରୋଲ କରିବାରେ ସଫଳ ରହିଛୁ। ମୁଁ ଆଶା କରିବି କି ଫ୍ୟୁଚରରେ ବି ସେ କାମ କଣ୍ଟିନ୍ୟୁ କରିବ।
ସାର୍, କଟକ ଟାଉନରେ ଆମେ ଗୋଟେ ଜିନିଷ ଦେଖିବାକୁ ପାଇଥିଲୁ, ଗୋଟେ ପ୍ରତ୍ୟେକ ଜିନିଷ ପ୍ରତ୍ୟେକ ସାହିରେ ଆମେ ଶୁଣୁ ଯେ ଦାଦା, ଇଏ ସାହିର ଦାଦା। କିନ୍ତୁ ଆପଣଙ୍କ ସମୟରେ ସେ ଦାଦାର ଜିନିଷଟା, ଯୋଉ ୱାର୍ଡିଂଟା ସାର୍, କେମିତି ଭାବରେ ଆପଣ ସାର୍ ଲୋପ କରିଥିଲେ?
କ୍ରିମିନାଲ और କ୍ରାଇମ୍ ଅଗେନଷ୍ଟରେ ଆମେ ବହୁତ ଷ୍ଟ୍ରିକ୍ଟ ରହୁ ନର୍ମାଲି। ଯଦି କେହି କ୍ରାଇମ୍ କରିବ, ତାଙ୍କର ଅଗେନଷ୍ଟରେ ସବୁ ପ୍ରକାରର ଆକ୍ସନ୍ ରହୁଛି। ସେ ପାଇଁ ଅର୍ଗାନାଇଜ କ୍ରିମିନାଲ ଯେଉଁ ଥିଲେ, ସେମାନେ ଦବିକି ରହିଲେ।
ସାର୍, ଯଦି ଏଟା ଆମେ ଶେଷ ପ୍ରଶ୍ନ ସାର୍ ମୋର, ପୁରୀର ଯୋଉ ଆଣ୍ଟି ସୋସିଆଲ ଅଛନ୍ତି ତାଙ୍କ ପାଇଁ ଆପଣଙ୍କର ବାର୍ତ୍ତା କ'ଣ ସାର୍?
କ୍ରାଇମ୍ ନ କରିବା ତାଙ୍କର ପାଇଁ ବେଟର ହେବ। ଯଦି କ୍ରାଇମ୍ କରିବେ, ତାଙ୍କର ଅଗେନଷ୍ଟରେ ସବୁ ପ୍ରକାରର ଆକ୍ସନ୍ ନିଆଯିବ।
ଧନ୍ୟବାଦ ସାର୍। ଇଏ ଥିଲେ ଅଖିଳେଶ ସିଂ ସାର୍। ଯାହା ହଉ, କୌଣସି ମୁହୂର୍ତ୍ତରେ ଆମ ପାଇଁ କିଛି ସମୟ ଦେବାରୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ। ବୁବା ଦାସ, ଇଣ୍ଡୋ ଟିଭି।